ଚାଲ ଶ୍ରୀ, ଟାଇମ୍ ହେଇଗଲା, ଆମେ ଘରକୁ ଯିବା। ଅକୁ ଆଉ ଗୁଡୁ ବି ତତେ ଅପେକ୍ଷା କରିଥିବେ।
ନାଇଁ ବଡ଼ ମା, ମୁଁ ବାପାଙ୍କ ପାଖରେ କିଛି ସମୟ ରହିବି।
ଶ୍ରୀ, ଜିଦି କରନି। ହସ୍ପିଟାଲରେ ଗୋଟେ ଭିଜିଟିଂ ଆୱାର ଥାଏ, ସେଇଟା ସରିଲା ପରେ ଏଠି ରହିବା ପାଇଁ ଆଲାଉ କରାଯାଏନି। ତା ଛଡ଼ା ଘରକୁ ଗଲେ ତମର ହୋମୱାର୍କ ଥିବ, ପଢ଼ାପଢ଼ି ଥିବ, ଘରକୁ ନ ଗଲେ ସେସବୁ କେମିତି କରିବ? ଯାଅ ସୁନା ଝିଅ, ଘରକୁ ଯାଅ, ବଡ଼ ମାଙ୍କ ସହିତ ଘରକୁ ଯାଅ।
ହଉ, ଠିକ ଅଛି ମା।
ଆସୁଛୁ ଆଦି।
ଭାଉଜ, ଅଫିସ?
ଆଦି, ଅଫିସ କଥା ତମେ କାହିଁ ଚିନ୍ତା କରୁଛ? ବିଶାଲ ଅଛନ୍ତି, ସବୁ କଥା ସେ ବୁଝୁଛନ୍ତି। ତମେ ଆଗ ଭଲରେ ରେଷ୍ଟ ନିଅ, ଫିଟ୍ ହେଇଯାଅ, ତାପରେ ଅଫିସ ଜଏନ୍ କରିବ, ହେଲା? ଆସୁଛୁ।
ରିତୁ, ତମ ହାତ ଦେଖ। ଏ ହାତ ନୁହଁ, ରାଇଟ୍ ହ୍ୟାଣ୍ଡ ଦେଖ। କେମିତି ହେଲା? ମୁଁ କଣ ପଚାରୁଛି?
ମନ୍ଦିରରେ ଆଳତି କରୁଥିଲି ତ ପୋଡ଼ିଯାଇଛି। ଆପଣ ରେଷ୍ଟ ନିଅନ୍ତୁ, ମୁଁ ଡକ୍ଟରଙ୍କୁ ଦେଖା କରିକି ଆସୁଛି।
ହେଲେ ଐଶ୍ୱର୍ଯ୍ୟା, ଏଇ 5 ଡେଜ୍ ଭିତରେ ଆମ ବାହାଘର କେମିତି ହେଇପାରିବ?
କେମିତି ହବ କେମିତି ନ ହବ ମତେ କିଛି ବି ଜଣା ନାହିଁ। ବାସ୍ ଏତିକି ଜାଣିଛି, 5 ଡେଜ୍ ଭିତରେ ଯଦି ଆମ ବାହାଘର ନ ହୁଏ ତାହେଲେ କେତେ ବର୍ଷ ପରେ ଯେ ହବ ସେ ଗ୍ୟାରେଣ୍ଟି ନାହିଁ। ଆଉ ଏ ବାହାଘର ପାଇଁ ତମ ଘର ଲୋକ କେତେ ବର୍ଷ ୱେଟ୍ କରିବେ ସେ କଥା ମୁଁ ଜାଣିନି।
ତମେ କ'ଣ ସତରେ ଆଷ୍ଟ୍ରୋଲୋଜି ଉପରେ ଏତେ ବିଶ୍ୱାସ କର?
ନା, ମୁଁ ବିଶ୍ୱାସ କରେନି, କିନ୍ତୁ ମୋ ପାପା ବହୁତ ବିଶ୍ୱାସ କରନ୍ତି। ଆଉ ମୋ ପାପାଙ୍କ ଓପିନିଅନ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏମିତିରେ ତ ତମ ଘର ଲୋକ ବି ଗ୍ରହ ନକ୍ଷତ୍ରକୁ ବହୁତ ବିଶ୍ୱାସ କରନ୍ତି ଆଉ ମାନନ୍ତି ବି। ଏଇ ଦେଖୁନ, ବାଇ ପ୍ରଫେସନ୍ ରିତୁ ଜଣେ ଟିଚର, ବଟ୍ ସିଏ ବି ଏ ଗ୍ରହ ନକ୍ଷତ୍ରକୁ ବହୁତ ମାନୁଛନ୍ତି।
ପ୍ଲିଜ୍ ଐଶ୍ୱର୍ଯ୍ୟା, ପ୍ଲିଜ୍, ତମେ ରିତୁ ବିଷୟରେ ଏମିତି ଜମା ଭାବନି କି ଜମା କୁହନି। ଆରେ ରିତୁ ଯାହା କରିଥିଲେ ଅନ୍ଧବିଶ୍ୱାସରେ ନୁହଁ, ବରଂ ଶ୍ରଦ୍ଧା ଆଉ ଭକ୍ତିରେ କରିଥିଲେ।
ଓକେ ଓକେ, ରିଲାକ୍ସ। ତମେ ଏମିତି ରାଗି ଯାଉଛ କାହିଁକି? ମୁଁ ତ ବାସ୍ ଏମିତି ଗୋଟେ ଏକ୍ସାମ୍ପଲ ଦେବାକୁ କହିଛି। ତମେ ସବୁ କଥାରେ ଏମିତି ସିରିୟସଲି କାହିଁ ନେଇଯାଉଛ?
ମୁଁ ତମକୁ କୌଣସି ହାଲରେ ବି ଆଉ ହରାଇବାକୁ ଚାହୁଁନି ୟଶ।
ମୁଁ ବି।
ୟଶ, ପ୍ଲିଜ୍ ପ୍ଲିଜ୍, କିଛି ଗୋଟେ ଉପାୟ ବାହାର କର, please Yash, please. Listen, listen Yash, ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ଷ୍ଟ୍ରାଇକ୍ କରିଛି। ଆମେ ଏମିତି କଲେ କେମିତି ହୁଅନ୍ତା? ଫାର୍ଷ୍ଟ ଯାଇକି ରେଜିଷ୍ଟର ମ୍ୟାରେଜ୍ କରିଦେବା, ଆଉ ସମୟ ବାହାର କରିକି ଗୋଟେ ଦିନ ରିସେପସନ୍ କରିଦେବା। କେମିତି ହବ ୟଶ?
ନାଇଁ ବାବା, ଏଇଟା ଠିକ୍ ହବନି। ଦେଖ, ଆକ୍ଚୁଆଲି ମୁଁ ଆମ ଆଫେୟାର୍ସ ବିଷୟରେ ଘରେ ଜଣେଇନି, ସୋ ଏଇ ସିଚୁଏସନରେ ରେଜିଷ୍ଟର ମ୍ୟାରେଜ୍ କରିବାଟା ଆଦୌ ଠିକ୍ ହବନି ନା? ଠିକ୍ ଅଛି, ଠିକ୍ ଅଛି, ଆମ୍ ସରି। ଦେଖ, ମୋତେ ତମେ ଗୋଟେ ଦିନ ସମୟ ଦିଅ, ମୁଁ ପକ୍କା ଭିତରେ କିଛି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବି, ପକ୍କା।
ୟଶ ପ୍ଲିଜ୍, ମୋ ପାଖରେ ଆଉ ଟାଇମ୍ ନାହିଁ। ପ୍ଲିଜ୍ ୟଶ, ପ୍ଲିଜ୍, ଆଉ ଲେଟ୍ କରନି ପ୍ଲିଜ୍।
ଲେଟ୍ ଆଉ କୋଉଠି କଲି? କହିଲି ନା, just give me one day, ମୁଁ ଆ ସଲ୍ୟୁସନ୍ ନିଶ୍ଚୟ କାଢ଼ିବି।
ଓକେ।
ଠିକ୍ ଅଛି, ତମେ ବି ଘରକୁ ଯାଅ ଭାରି, ବହୁତ ଲେଟ୍ ନାଇଟ୍ ହେଲାଣି, ମୋତେ ବି ହସ୍ପିଟାଲ ଫେରିବାର ଅଛି ନା। ସୋ ସ୍ୱିଟ୍, ଯାଅ ଆସ।
ୟଶ, ଆଜି ଯେମିତି ହେଲେ ବି ଟିକେ ଶୋଇପଡ଼ିବ।
ଦେଖୁଛି।
ବାଏ।
ବାଏ।
ଓ ଗଡ୍, ଏ ୟଶଙ୍କର କିଛି ଗୋଟେ କର, ତାଙ୍କୁ ବୁଝାଅ ଯେ ସେମିତି ପାଗଳଙ୍କ ଭଳିଆ ନ ହୁଅନ୍ତୁ, ଆଉ ନିଜେ ଟିକେ ନିଜର କେୟାର ନିଅନ୍ତୁ।
ରିତୁ, ଟିକେ ନିଜ ଦେହର ବି ଯତ୍ନ ନିଅ। ହଁ, ନିଅ, କଫି ଟିକେ ପିଇଦିଅ। କାଲି ତମେ ସାରା ରାତି ନ ଶୋଇକି ଏଇଠି ଚେଇଁକି ବସିଛ।
ନାଇଁ ନାଇଁ, ପିଇବିନି।
ଆରେ ରିତୁ, ବୁଝୁନ କାହିଁକି? ଦେଖ, ଆଦି ଏବେ ଟିକେ ଠିକ୍ ହେଇଗଲାଣି ନା? ହଁ, ଆଉ ତମେ କାଲି ରାତିଠୁ ବିଲକୁଲ ଶୋଇନ। ଆଜି ମୁଁ ଚେଇଁକି ଏଇଠି ବସୁଛି। ଓକେ, ତମେ ବ୍ୟସ୍ତ ଯା, ରେଷ୍ଟ ନିଅ।
ନାଇଁ ୟାର, ଘରକୁ ନ ଫେରିବା ଯାଏ ମୋ ଆଖିକୁ ନିଦ ହବନି।
ସତେ ରିତୁ, ଏ ଆଦିଟା କେତେ ଲକି। ତମେ ତା ବିଷୟରେ ସବୁ କିଛି ଜାଣିଛ, ସବୁ କିଛି ଜାଣିବି ତମେ ତା ପାଇଁ କ'ଣ କ'ଣ ନ କଲ।
ମୁଁ ତାଙ୍କ ପାଇଁ କ'ଣ କରିଛି ୟଶ? ଓଲଟା ସିଏ ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ମୁଁ ତାଙ୍କ ସ୍ତ୍ରୀ। ଜଣେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଯେତିକି କରିବା କଥା, ମୁଁ ଖାଲି ସେତିକି କରିଛି। କ'ଣ ଭାବୁଛ ୟଶ? ଏଇଆ ଭାବୁଛ ନା? ଆଦିତ୍ୟ ସାର୍ ଏ ଯାଏ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନାହାନ୍ତି, ତଥାପି ମୁଁ ତାଙ୍କ ପାଇଁ ମୁଁ ଆଦିତ୍ୟ ସାର୍ଙ୍କୁ ଯେତିକି ଜାଣିଛି, ଯେତିକି ବୁଝିଛି, ସେ ଆଦୌ ଖରାପ ମଣିଷ ନୁହନ୍ତି। ଆଉ ଯେହେତୁ ମୁଁ ଜାଣିସାରିଲିଣି ସେ ମୋତେ କାହିଁକି ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ମୋର ତାଙ୍କ ପ୍ରତି ଟିକେ ବି ଅଭିଯୋଗ ନାହିଁ।
ସବୁଠୁ ବଡ଼ କଥା କ'ଣ ଜାଣିଛ ୟଶ? ମୁଁ ଠିକ୍ ଜାଣିଛି ଦିନେ ନା ଦିନେ ସେ ଆମ ସମ୍ପର୍କକୁ ନିଶ୍ଚୟ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି। ସିଷ୍ଟର, ଆଦିତ୍ୟ ସାର୍ଙ୍କୁ ଇଞ୍ଜେକ୍ସନ ଦେବା ଟାଇମ୍ ହେଇଗଲାଣି।
ନାଇଁ ମ୍ୟାଡ଼ାମ୍, ଆହୁରି 5 ମିନିଟ୍ ଅଛି। ଆପଣ ଶୋଇପଡ଼ନ୍ତୁ, ମୁଁ ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ଦେଇଦେବି।
ନାଇଁ, ମୁଁ ଆଉ ଏଠି ବସିବିନି। ମୁଁ ଆଦିତ୍ୟ ସାର୍ଙ୍କ ରୁମ୍ରେ ୱେଟ୍ କଲେ ଭଲ ହେବ।
ବୁଝିପାରୁନି ମୋତେ ଏମିତି ଅସ୍ଥିର କାହିଁକି ଲାଗୁଛି, ସତେ ଯେମିତି କିଛି ଗୋଟେ ଅଘଟଣ ଘଟିବ। ହେ ଭଗବାନ, ବହୁତ ସହିଲିଣି, ଆଉ ଯେମିତି କୌଣସି ବିପଦ ଆପଦ ନ ଆସୁ।
କ'ଣ ହେଲା?
ଭିତରେ କବାଟ ଦେଇଛି।
କବାଟ ଦିଆଯାଇଛି? ଦେଖିଲ ଭାଇ, ଖୋଲୁନି। ଉଠ, ତମ ଉଠ।
ୟଶ, ୟଶ ଦେଖ, ସେ ବାଟ ଦେଇକି ଯାଇଛି, ମାନେ ଏବେ ବି ଫଲୋ କଲେ ଆମେ ତାକୁ ପାଇବା।
ହଁ ହଁ ରିତୁ, ତମେ ଏଠି ଥାଅ, ମୁଁ ଦେଖୁଛି।
Hello, police station.
ଚାଲ ଚାଲ ଚାଲ।
ଆରେ ଛାଡ଼,
ବହୁତ ଚାଲାକ କଲୁ।
ଛାଡ଼ କହୁଛି, ଆରେ ଛାଡ଼ ମତେ। ଏଇ ରିତୁ ରାଣୀ ପାଇଁ ମୁଁ କିଛି ବି କରିଦେଇପାରେ, କିଛି ବି କରିଦେବି। ସେ ଆଦିତ୍ୟ ସିଂହ ନ ମାରିଲା ପର୍ଯ୍ୟନ୍ତ ମୋ ମୁଣ୍ଡ ଥଣ୍ଡା ହବନି। ଛାଡ଼ ମତେ, ଛାଡ଼। ଆଦିତ୍ୟ ସିଂହ ମରିବ, ମୁଁ ତାକୁ ମାରିବି, ମନେ ରଖିଥା। ମୁଁ ଛାଡ଼ ମତେ।
ଏକବାର ଚୁପ୍ ଚୁପ୍। ବହୁତ ରୋଲ ଦେଖୁଛୁ, ଆମକୁ ନାକେଦମ କରିସାରିଲାଣି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ୱିଗ୍ ପିନ୍ଧିକି ପୋଲିସ ଆଗରେ ଧୂଳି ଦେଇ ବୁଲୁଛୁ ନାଇଁ? ତାମସା ଚଲେଇଛୁ। ଏଇ ଭିତରେ ପୁରା।
ଆଦିତ୍ୟ ସିଂହକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ପାରିବିନି। ମନେ ରଖ, ମନେ ରଖ କହିଦଉଛି। ଛାଡ଼ ମତେ। କେତେ ସମୟ, କେତେ ସମୟ ବ୍ରଜବନ୍ଧୁ ମୋ ନା, କେତେ ସମୟ ମତେ ୟା ଭିତରେ ରଖିବ ମୁଁ ବି ଦେଖିବି। ଏଇଠୁ ବାହାରି ମାନେ ତାପରେ ଦେଖିବ କଣ ଅବସ୍ଥା କରିବି।
ଚୁପ୍ ଚୁପ୍।
ସମୟ ୟା ଭିତରେ ରଖିବ ମୁଁ ଦେଖିବି।
Thanks sir, ମୁଁ ଶୁଣିଲେ ଆପଣ ବହୁତ ହେଲ୍ପ କରୁଛନ୍ତି। ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ମାନିବାକୁ ପଡ଼ିବ। ଆପଣ ଯଦି କ୍ୱିକ୍ ଆକ୍ସନ୍ ନେଇ ଟ୍ରେସ୍ କରିନଥାନ୍ତେ ତାହେଲେ ଆମେ ଅସୁବିଧାରେ ପଡ଼ିଥାନ୍ତୁ, ତାଙ୍କୁ ଆରେଷ୍ଟ କରିପାରିନଥାନ୍ତୁ।
ଚାକିରି ପିତା ଲାଗିଲାଣି, ପିତା ଲାଗିଲାଣି ଚାକିରି। ବ୍ରଜବନ୍ଧୁକୁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଏ ଖୋଲା।